ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ଡେଟ୍ ଦେଖିପାରୁଥିବେ, ଦେଖନ୍ତୁ 17/1/2026। ଓକେ, ତ ଆପଣଙ୍କର ଏଇ ନୋଟିସଟା ଆସିଛି ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ। ଦେଖିପାରୁଥିବେ, Government of Odisha Panchayat Raj and Drinking Water Department ତରଫରୁ। ଡେଟ୍ ତ ଦେଖିଲେ, ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଓକେ, ତ କାଠାରୁ ଆସିଛି ଆପଣମାନେ ଦେଖିଥିବେ ଏଇଠି। ଦେଖନ୍ତୁ, ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ OAS ଅଛନ୍ତି ଯିଏକି, okay, Additional Secretary of Government। ତ ପିଲାମାନେ ଏଇଟା ଦେଖନ୍ତୁ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିଛି। ତ ଦେଖିବା, all details line by line ପଢ଼ିକି ଆମେ ଦେଖିବା। ତ ଆପଣଙ୍କର କ'ଣ ପାଇଁ ଆସିଛି? PO vacancy ପାଇଁ ଆସିଛି। ତ ତା ପୂର୍ବରୁ ପିଲାମାନେ ସମସ୍ତେ ଯଦି ଆପଣମାନେ ଆମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଆପଣମାନେ ଆମର କ'ଣ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଟେଲିଗ୍ରାମ ବୋଲି ଅଛି, ଆପ୍ସ ଗୋଟେ ଅଛି, ତ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଦେଖିବେ, ପ୍ରଥମ ପେଜ୍ରେ ହିଁ ଆସିଯିବ। ଦେଖିବେ, ଲୋଗୋରେ ଥିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ଥିବ ଓଡ଼ିଆରେ, ଏବଂ ତଳେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ଜଏନ୍ ହେଲେ କ'ଣ କ'ଣ ଆପଣ ଦେଖନ୍ତୁ, କ'ଣ କ'ଣ ପାଇବେ ନା 1ରୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ୱିଥ୍ PDF, ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଓଡ଼ିଶା ଜିକେ ପାଇପାରିବେ, ତାପରେ ଷ୍ଟାଟିକ୍ ଜିକେ ପାଇପାରିବେ। ଓକେ, ତାପରେ ଆପଣମାନେ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ। ଓକେ, ଏସବୁ ଆପଣମାନେ ୱିଥ୍ PDF ସହିତ ପାଇପାରିବେ ଏବଂ ଆମର ଯେତେ ସବୁ କ୍ଲାସ୍ ହେଉଛି ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। କ୍ଲାସ୍ ଯେତେ ସବୁ କ୍ଲାସ୍ ଲିଙ୍କ୍ ସବୁ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ରେ ହିଁ ଅଛି। ଓକେ, ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ମୁଁ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ସମସ୍ତ ଲିଙ୍କ୍ ଦେଇଦେବି। ତ ଆପଣମାନେ ସମସ୍ତେ ଯାଇକି ସେଠି କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଓକେ, ତ ପିଲାମାନେ ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଓକେ, କାହିଁକିନା ତାଙ୍କେ ମଧ୍ୟ ଆମ ଏଇ ଚ୍ୟାନେଲ୍ ମାଧ୍ୟମରୁ ତାଙ୍କେ ପହଞ୍ଚିଲେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ତ ଆପଣମାନେ ମଧ୍ୟ ଭିଡ଼ିଓଟା ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆରମ୍ଭ କରିବା ପିଲାମାନେ, ଦେଖନ୍ତୁ। ତ ଏଇଟା ଆସିଛି ଶ୍ରୀ ସୂର୍ଯ୍ୟନାରାୟଣ ଦାସ OAS ତରଫରୁ। ତ ଟୁ ଅଲ୍ କଲେକ୍ଟର୍ସ, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯାଇଛି ଏଇଟା। ତ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କ'ଣ ଅଛି? Submission of requisition to the Odisha Subordinate Staff Selection Commission, OSSSC, to online mode of filling of the vacant post PO through direct recruitment। ତ ଆପଣଙ୍କର ଏଇଟା ପ୍ରତ୍ୟେକ କଲେକ୍ଟର, ଜିଲ୍ଲାପାଳଙ୍କୁ ଚିଠି ପଠାଇଛି କ'ଣ? Submission of requisition of Odisha Staff Selection Commission ତରଫରୁ, ମାନେ OSSSC ତରଫ ୱେବସାଇଟ୍ରେ ଆପଣଙ୍କର କ'ଣ ଯେତେ ସବୁ ଆପଣଙ୍କ ଭେକେଣ୍ଟ ପୋଷ୍ଟ ଅଛି, ଖାଲି ଅଛି ଭେକେଣ୍ଟ, ସବୁ ଫିଲ୍ଅପ୍ କରିବା ପାଇଁ, PO vacancy ସବୁ ଖାଲି ଯେତେ ଅଛି ସବୁ ଫିଲ୍ଅପ୍ କରିବା ପାଇଁ ଅନଲାଇନ୍ ମୋଡ଼୍ ଦ୍ୱାରା କୁହାଯାଇଛି। ଓକେ, ତ ଦେଖନ୍ତୁ, Sir, Madam, in inviting a reference to the subject cited above, I am directed to state that as per the vacancy position of Panchayat Executive Officer, ଯୋଉ PO, received from all district. Okay, ତ ତାଙ୍କ ଯେଉଁ ମାନେ କ'ଣ ଏଠି କୁହାଯାଇଛି କ'ଣ ନା ଆପଣଙ୍କର ଯେଉଁ PO vacancy position ଅଛି ନା ନାହିଁ, ତାକୁ ରିସିଭ୍ କରିବା ପାଇଁ ଅଲ୍ ଡିଷ୍ଟ୍ରିକ୍ଟରୁ ରିସିଭ୍ କରିବା ପାଇଁ OSSSC ୱେବସାଇଟ୍ରେ କ'ଣ ଅନଲାଇନ୍ କରିବା ପାଇଁ କୁହାଯାଇଛି। ମାନେ ଯେତେ ଅଛି, ମାନେ କ'ଣ ଜଲ୍ଦି ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ empowerment the committee constitution to the government levels, it is meeting has been pleased to the accord approval of for fillings 1501, okay, vacant post PO under the Panchayat Raj and Drinking Water Department through the direct recruitment. Direct recruitment ତରଫରୁ ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଏ ଯେଉଁ ପିଓ ଭ୍ୟାକେନ୍ସି ଅଛି, ଆପଣଙ୍କର ଟୋଟାଲ୍ କେତୋଟି ଅଛି ଦେଖିପାରୁଥିବେ। ଆପଣଙ୍କର 1501ଟି ଅଛି। ଏଇଟା ଫିଲ୍ଅପ୍ କରିବା ପାଇଁ ଆପ୍ରୁଭାଲ୍ ହେଇଛି। ଓକେ, 1501, ବୁଝିପାରିଲେ? 1501ଟି ପଦତି ପଦ ଅଛି। ଓକେ, ତ କୁହାହେଇଛି, ଦେଖିପାରୁଥିବେ, "We are therefore requested to take step within 7 days to submit the district wise requisition to the Odisha Subordinate Staff Selection Commission, OSSSC, through the online mode of filling of the vacant post PO through the direct recruitment in accordance with the provision of the Odisha Panchayat Executive Officer Service Rules 2025 1 as amended from the time of to the time." ଦେଖନ୍ତୁ, ତ ରିକ୍ୱେଷ୍ଟ କରାହେଇଛି କି ୱିଦିନ୍ 7 ଡେଜ୍, 7 ଦିନ ଭିତରେ ସବମିଟ୍ କରିବା ପାଇଁ କୁହାହେଇଛି OSSSC। ଦେଖନ୍ତୁ, ଓକେ, ତ ପିଓ ଭ୍ୟାକାନ୍ସି ଯେତେ ସବୁ ପୋଷ୍ଟ ଅଛି, ତ ତା ଏଇଟା ପୁରା କ'ଣ ଆପଣଙ୍କର ଦେଖିପାରୁଥିବେ, ତଳେ ଅଛି। ତ ଏତିକି ହିଁ ଥିଲା ଆପଣଙ୍କର 7 ଡେଜ୍ ଭିତରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଏଇଟା କରାଯିବ। ତ ଦେଖନ୍ତୁ, ଏଠି district wise and category wise post of POs to be fill up in enclosed with herewith for ready reference and necessary action. While submitting the requisition, due to care may be taken to ensure strict adherence to the government rules and instructions relating to reservation for women, sport person, ex-serviceman and person with disability, PWD applicable. ତ ଦେଖନ୍ତୁ, ଏଇଟା ଆପଣଙ୍କର ତଳେ ଅଛି, ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି, ସବୁ ଫିଲ୍ଅପ୍ କରିବା ପାଇଁ ହେଇଛି ଏବଂ କ୍ୟାଟେଗୋରୀ ୱାଇଜ୍ ମଧ୍ୟ କେତେ କ'ଣ ଭ୍ୟାକେନ୍ସି ଅଛି, ସେସବୁ କରାହେଇଛି, ସବମିସନ୍ କରିବା ପାଇଁ କୁହାହେଇଛି। ତ ଆପଣମାନେ ଦେଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଅଛି ଭ୍ୟାକେନ୍ସି, ଦେଖିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଦେଖାଇବାକୁ ଚାହୁଁଛି ଟିକେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନିଜ ନିଜ ଡିଷ୍ଟ୍ରିକ୍ଟରେ। ତ ଏଇ ଯେଉଁ ପୋଷ୍ଟଟା ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ପାଇପାରିବେ। Okay, district wise vacancy, PO ଭ୍ୟାକେନ୍ସିଟା district wise. ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଚାକିରି ପାଇପାରିବେ ଡାଇରେକ୍ଟ ଥ୍ରୁ ମାଧ୍ୟମରେ। ଓକେ, ତ ଏଇଠି ଅଛି ଆପଣଙ୍କର କେତେ କ'ଣ ମାନେ ଭ୍ୟାକେନ୍ସି ଆସିବ ନିଜ ଡିଷ୍ଟ୍ରିକ୍ଟ ମଧ୍ୟରେ, ସେସବୁ ଡିଷ୍ଟ୍ରିକ୍ଟ ପୁରା ଅଛି। ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି, ST ପାଇଁ କେତେ ଅଛି, SC ପାଇଁ କେତେ ଅଛି, OBC ପାଇଁ କେତେ ଅଛି, ଓକେ, ଏସବୁ ସମସ୍ତ ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଅନୁଗୁଳ ପାଇଁ ଦେଖିପାରୁଥିବେ 37ଟି ଅଛି, ବାଲେଶ୍ୱର ପାଇଁ ଅଛି 57ଟି, ବରଗଡ଼ ପାଇଁ ଅଛି ଦେଖନ୍ତୁ 36, ଭଦ୍ରକ ପାଇଁ 77, ହଁ ନା ନାହିଁ? ସେହିପରି ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର ପାଇଁ 69, ତାପରେ ଦେଖନ୍ତୁ ବୌଦ୍ଧ ପାଇଁ 13, ହଁ, କଟକ ପାଇଁ 119, ତାପରେ ଦେଖନ୍ତୁ ଦେଓଗଡ଼ ପାଇଁ ଅଛି 16। ଓକେ, ତାପରେ ଦେଖନ୍ତୁ ଢେଙ୍କାନାଳ ପାଇଁ ଅଛି 35, ତାପରେ ଅଛି ଦେଖନ୍ତୁ ଏଇଠି କେତେ ଅଛି, ଗଜପତି 14 ଅଛି। ଓକେ, ତାପରେ ଦେଖିବା। ଦେଖନ୍ତୁ, ତାପରେ ଅଛି ଗଞ୍ଜାମ। ଗଞ୍ଜାମ ପାଇଁ ଦେଖନ୍ତୁ, ଗଞ୍ଜାମ ପାଇଁ କେତେ ଅଛି? 65ଟି। ତାପରେ ଦେଖନ୍ତୁ ଜଗତସିଂହପୁର 63, ବହୁତ ଅଛି, ହଁ ନା ନାଇଁ? ଯାଜପୁର ପାଇଁ 362, sorry, 62। Okay, Jharsuguda ପାଇଁ 20, ତାପରେ କଳାହାଣ୍ଡି ପାଇଁ 55, ତାପରେ ଦେଖନ୍ତୁ କନ୍ଧମାଳ ପାଇଁ 43, ତାପରେ କେନ୍ଦ୍ରାପଡ଼ା ପାଇଁ ଦେଖନ୍ତୁ 60, କେଉଁଝର ପାଇଁ 65, ଖୋର୍ଦ୍ଧା ପାଇଁ 45, ତାପରେ ଦେଖନ୍ତୁ ଆପଣ କୋରାପୁଟ ପାଇଁ 56 ଅଛି। ଓକେ, ସେମିତି ଦେଖନ୍ତୁ ଆହୁରି ଅଛି ଆପଣଙ୍କର ପାଇଁ ମାଲକାନଗିରି ପାଇଁ। ଦେଖନ୍ତୁ, ମାଲକାନଗିରି ପାଇଁ କେତେ ଅଛି ଦେଖିପାରିବେ। ଦେଖନ୍ତୁ, ତ ମାଲକାନଗିରି ପାଇଁ ମଧ୍ୟ ଦେଖିପାରିବେ କେତେ ଅଛି, 29 ଅଛି। ଓକେ, ତାପରେ ଦେଖନ୍ତୁ ମୟୂରଭଞ୍ଜ ପାଇଁ ଅଛି 97, ତାପରେ ନବରଙ୍ଗପୁର ପାଇଁ କ'ଣ ଦେଖନ୍ତୁ 68 ପଦବୀ। ତ ଆପଣମାନେ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ST ପାଇଁ ଅଛି 19ଟି ଅଛି। ଓକେ, SC ପାଇଁ ଅଛି ତିନୋଟି, ତାପରେ ଦେଖ UR ପାଇଁ ଅଛି 46ଟି। ତ ଏମିତି ଆପଣମାନେ ଟୋଟାଲ୍ ଅଛି 68। ଏଇଭଳିଆ ଆପଣମାନେ ନିଜ ନିଜ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସେମିତି ନୟାଗଡ଼ ଅଛି 31, ତାପରେ ନୂଆପଡ଼ା ପାଇଁ 22, ତାପରେ ପୁରୀ ପାଇଁ 60 ଅଛି। ଓକେ, ତାପରେ ଦେଖିପାରୁଥିବେ ରାୟଗଡ଼ା ପାଇଁ କ'ଣ ଆପଣଙ୍କ 63, 27 ଅଛି ସମ୍ବଲପୁର ପାଇଁ। ତାପରେ ଦେଖନ୍ତୁ ଏଠି ଅଛି ଆପଣଙ୍କର 21 ସୁବର୍ଣ୍ଣପୁର ପାଇଁ। ଓକେ, ସେଇଭଳିଆ ଦେଖନ୍ତୁ ଆପଣ ସୁନ୍ଦରଗଡ଼ ପାଇଁ 76 ଅଛି। ଓକେ, ତ ଆପଣମାନେ ଏମିତି ଚେକ୍ କରିପାରିବେ, ନିଜ ନିଜ କ୍ୟାଟେଗୋରୀ ୱାଇଜ୍ ସବୁ ଚେକ୍ କରିପାରିବେ।
ଓକେ, ତ ଆପଣଙ୍କର ବୟସ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ବୟସ ଆପଣଙ୍କର କେତେ? ଏଇଟା +2 କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କେତେ ଆପଣଙ୍କର? +2 ନେବ। ଓକେ, +2, ବୁଝିପାରିଲେ? ପିଓ ପାଇଁ +2 ନେବ। ତ ଏଇଟା ପୂର୍ବରୁ, ଓକେ, +2 ନେଉଥିଲା ପୂର୍ବରୁ ଏଇଟା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିବାର, +3 ବି ନେଇପାରେ, ସେଇଟା କହିହେବ ନାହିଁ। ଓକେ, ତ +2 ନେଉଥିଲା ଆଗରୁ। ତ ଆପଣଙ୍କର ବୟସ କେତେ? 18ରୁ ଆପଣଙ୍କର 42 ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ, ଓକେ, ଏତିକି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। +2, ଆପଣଙ୍କର +2 କରିଥିଲେ, ଏନି ଷ୍ଟ୍ରିମ୍ରେ +2 କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 18ରୁ 42। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯଦି କ'ଣ +3 ଯଦି ନେଇଯିବ, ଓକେ, ତ +3 ନେଇଯିବ କେତେ? +3 ନେଇଗଲେ ଆପଣଙ୍କ ବୟସ ମଧ୍ୟ ଚେଞ୍ଜ ହେଇପାରେ, 21 ଟୁ 42 ଭିତରେ ହେଇପାରେ। ଓକେ, ତ ସେଇଟା ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ ବି କରିପାରେ, କହିହେବ ନାହିଁ। ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର କ'ଣ, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର 1501ଟି ପଦବୀ। ତ ଏଇଟା ନିଜ ଡିଷ୍ଟ୍ରିକ୍ଟରେ ହିଁ ପାଇପାରିବେ ଆପଣମାନେ। ସେମ୍ ସିଲାବସ୍ ଓ ଟ୍ରିପଲ୍ ପାଇଁ OSSSC ହିଁ କଣ୍ଡକ୍ଟ କରିବ, OSSSC ହିଁ କଣ୍ଡକ୍ଟ କରିବ ଏଇଟା। ଓକେ, ସେମ୍ ସିଲାବସ୍ ଅଛି। ଆପଣମାନେ OSSSC ପଢ଼ୁଛନ୍ତି, RI ଅମିନ ପାଇଁ ପଢ଼ୁଛନ୍ତି ସେମ୍, ତାପରେ ପିଓ ପାଇଁ ମଧ୍ୟ ସେମ୍। ମାନେ ଯଦି ଗଭର୍ଣ୍ଣମେଣ୍ଟ କ'ଣ ଚେଞ୍ଜ ବି କରିପାରେ, ସେଇଟା କହିବ ନାହିଁ। ଚେଞ୍ଜ ତ କରିବନି, ସିଲାବସ୍ ତ ସେମିତି ହେବ, କିନ୍ତୁ ଆପଣଙ୍କର ମାର୍କ କ'ଣ ଚେଞ୍ଜ କଲେ କରିପାରେ। ଏଇଟା ମଧ୍ୟ କ'ଣ ଲାଷ୍ଟ ଥର ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର, ଗୋଟେ ଗୋଟେ ହିଁ ଏକ୍ଜାମ୍ ହେଇଥିଲା ଏବଂ ଆପଣଙ୍କର computer skill test, computer skill test ହେବ। ସେଇଟା କେବଳ କ୍ୱାଲିଫାଇଂ ନେଚର୍। ଓକେ, 50 ମାର୍କର ହୋଇଥାଏ। ସେ ଭିତରୁ 20+ ଆଣିଲେ ଆପଣମାନେ କ'ଣ ପାସ୍ ହେବେ। ଏଇଟା କ୍ୱାଲିଫାଇଂ ନେଚର୍, କେବଳ ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର ଯେଉଁ ଏକ୍ଜାମ୍ ମାର୍କକୁ ନେଇକି ସିଲେକ୍ସନ୍ ହେବ। ଏଇଟା କ୍ୱାଲିଫାଇଂ। ଓକେ, ଆପଣ 20 ଆଣିଲେ କି 20+ ହିଁ ଆଣିଥିବାର ଅଛି, ବୁଝିପାରିଲେ? ଏଇଟା ଏତିକି ହିଁ। ତ ଆପଣଙ୍କୁ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ଦରକାର ନାହିଁ, କମ୍ପ୍ୟୁଟର ନଲେଜ୍ ଥିଲେ ଆପଣମାନେ ପାଇପାରିବେ। ଓକେ, ତ ପିଲାମାନେ ଦେଖନ୍ତୁ, ମୁଁ ଏଇ PDFକୁ ମୁଁ ଦେଇଦେଉଛି ଆମର ଏଇ ଟେଲିଗ୍ରାମ ଗ୍ରୁପ୍ରେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଇ ଟେଲିଗ୍ରାମରୁ ଦେଇଦେବି। ଓକେ, ଆପଣମାନେ ଯାଇକି ପତ୍ର କରିପାରିବେ, ଗୋଟେ ଗୋଟେ କରି ଆପଣମାନେ ଦେଖିବେ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖିପାରିବେ। ତ ମୁଁ ଦେଇଦେଉଛି। ତ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଯାଆନ୍ତୁ, ଏଇସବୁ PDF ପାଇପାରିବେ ସବୁ ଏବଂ ସମସ୍ତ କ୍ଲାସ୍ ମଧ୍ୟ ପାଇପାରିବେ। ଓକେ, ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଏଇଭଳିଆ ଆପଣମାନେ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ତାଙ୍କେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଉପକୃତ ହେଇପାରିବେ, ପାଇପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ କୌଣସି ଆପଣଙ୍କୁ ଡାଉଟ୍ ଥିଲେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।